ASMC ଚ୍ୟାନେଲକୁ ମୁଁ ଅକ୍ଷୟ ସାର୍ ଗୋଟେ ନୂଆ ଭିଡ଼ିଓ ନେଇ ଆସିଛି। ଆଜିର ଭିଡ଼ିଓଟି ଅଛି ଆମର ପରିସଂଖ୍ୟାନ ସମ୍ବନ୍ଧୀୟ ଯେଉଁ ମଧ୍ୟମା ଅନୁଶୀଳନୀଟି ଯେଉଁ 5B ରହିଛି, ତାର ଆମର 8 ନମ୍ବର ପ୍ରଶ୍ନଟି କରିବା। ତ ଚାଲ ତାହେଲେ ଏଠି ଗୋଟେ ସମ୍ଭାଗ ଦିଆହେଇଛି, ସମ୍ଭାଗୀକରଣ ଥିବା ତଥ୍ୟାବଳୀର ବାରମ୍ବାରତା ଦିଆହେଇଛି, ତାକୁ ଆମେ ମଧ୍ୟମା କାଢ଼ିବା। ତ ଚାଲ ତାହେଲେ ଆମେ ଯେହେତୁ ଏଠି ମଧ୍ୟମା ପାଇଁ ସମ୍ଭାଗୀକରଣ ଅଛି, ତେଣୁ ଆମେ ସେଠି ପ୍ରଥମେ ସମ୍ଭାଗ ଗୁଡ଼ାକ ଲେଖିବା। ତ ଏଠି ସମ୍ଭାଗ ଲେଖିବା, ଏଠି ଲେଖିବା ବାରମ୍ବାରତା, ବାରମ୍ବାରତା ଯେଉଁ ଫ୍ରିକ୍ୱେନ୍ସି ଏଫ୍। ତ ଏଠି ଲେଖିବା ରାଶିକୃତ ବାରମ୍ବାରତା, ରାଶିକୃତ ବାରମ୍ବାରତା ଯେଉଁଟାକି CF ବୋଲି ଜାଣିଛୁ ଆମେ। ତ ବର୍ତ୍ତମାନ ଚାଲ ତାହେଲେ ଏଠି ଆମେ 0ରୁ 10, 10ରୁ 20, 20ରୁ 30, 30ରୁ 40, 40ରୁ 50, 50ରୁ 60। ତ ଏଇଭଳି ଆମର ସମ୍ଭାଗ ଗୁଡ଼ାକ ରହିଛି। ତ ତାର ବାରମ୍ବାରତା ଆମର ଦିଆହେଇଛି। ଦେଖ, ୟାର ବାରମ୍ବାରତା ହେଉଛି 5, ୟାର ବାରମ୍ବାରତା ହେଇଛି କେତେ ନା 12, ୟାର ବାରମ୍ବାରତା ହେଇଛି 22, ୟାର ବାରମ୍ବାରତା ରହିଛି ଆମର 18, ୟାର ବାରମ୍ବାରତା ହେଉଛି 10, ୟାର ହେଉଛି 6। ତ ଆମେ ବାରମ୍ବାରତା ଗୁଡ଼ାକ ମିଶେଇ ଦେବା, ସିଗ୍ମା ଏଫ୍ କେତେ ହେବ ଦେଖିବା। ତ ପିଲାମାନେ ଏଗୁଡ଼ାକ ମିଶିଲେ ଦେଖ ଏଠି ହେଉଛି ଅଲରେଡ଼ି 73 ଆସୁଛି ଆମର। ଦେଖ ଏଠି 22 ଆଉ 18 ହେଲା ଆମର 40, ଇଏ 10 50, 60, 62, 62 ଆଉ 11 ହେଲା କେତେ ଆମର 73। ତ ଆମର ମିଶିଗଲେ ଆମର 73 ଆସୁଛି। ତ ରାଶିକୃତ ବାରମ୍ବାରତା ଏଠି କାଢ଼ିବା। ତ ରାଶିକୃତ ବାରମ୍ବାରତା ଦେଖ, ପ୍ରଥମ ସମ୍ଭାଗର ରାଶିକୃତ ବାରମ୍ବାରତା ତାର ବାରମ୍ବାରତା ସହିତ ସମାନ ହେବ। ବର୍ତ୍ତମାନ 20ରୁ 30 ଯେଉଁ ସମ୍ଭାଗଟି ଅଛି ତାର ରାଶିକୃତ ବାରମ୍ବାରତା କେତେ ହେବ ନା 5 ସହିତ ପୁଣି 12 ମିଶିବ, 12 5 ହେଲା ଏଠି ଆସିବ 17। ପୁଣି ଆମର 20ରୁ 30 ପର୍ଯ୍ୟନ୍ତ ଅଛି 17 ପ୍ଲସ୍ 22 ଯାହା ବାହାରିବ 39। ପୁଣି ଆମର 39 ସାଙ୍ଗରେ 18 ମିଶିବ ତ 57, ପୁଣି 10 ମିଶିବ 67, ପୁଣି 6 ମିଶିବ ହବ 73। ତେଣୁ ଦେଖ ଆମର ଶେଷ ସମ୍ଭାଗଟି ଯେଉଁ ରହିଛି ସେଇ ଶେଷ ସମ୍ଭାଗର ରାଶିକୃତ ବାରମ୍ବାରତା ଟୋଟାଲ ବାରମ୍ବାରତା ମାନଙ୍କର ସମଷ୍ଟି ସହିତ ସମାନ ହେଲା। ତେଣୁ ଏଇଠି ଆମେ ମଧ୍ୟମ ସ୍ଥାନାଙ୍କ କାଢ଼ିବା। ତେଣୁ ଏଠି ମଧ୍ୟମ ସ୍ଥାନାଙ୍କ ଆମେ କାଢ଼ିବା। ମଧ୍ୟମ ସ୍ଥାନାଙ୍କ ସ୍ମଲ୍ ଏମ୍ ଇକ୍ୱାଲ୍ ଟୁ ଆମେ କେତେ ଲେଖିବା ଦେଖ, ଏଠି ଏନ୍ଟା ଯେହେତୁ ଅଯୁଗ୍ମ ରହିଛି ଆମେ ସେଇଟାକୁ କ'ଣ ଏନ୍ ପ୍ଲସ୍ 1 କରିଦେଲେ ଏଠି ଆମର ଯୁଗ୍ମ ସଂଖ୍ୟାରେ ଆମର ମାନେ ରାଉଣ୍ଡ ଫିଗରରେ ଆସିବ ଭ୍ୟାଲୁଟା, ଯୁଗ୍ମ ତ ନୁହେଁ। ତ 73 ପ୍ଲସ୍ ହେଉଛି 1 ମାନେ ଏନ୍ ପ୍ଲସ୍ 1 ବାଇ 2 ସୂତ୍ରରେ ପଡ଼ିଯିବ। ତ କେତେ ଆସିବ ଦେଖ, 74 ବାଇ ହେଲା 2 ସମାନ ଆସିବ କେତେ 37। ତ ଏମ୍ ଆମର ଆସିଗଲା। ତାହେଲେ ଆମେ କ'ଣ କରିବା, ବର୍ତ୍ତମାନ ଆମେ ଏଫ୍, ସି ଏବଂ ଆଇ କାଢ଼ିବା। ତ ଦେଖ ଆମର ଠିକ୍ 37 ଠାରୁ ଠିକ୍ ବୃହତ୍ତର ଯିଏ ରାଶିକୃତ ବାରମ୍ବାରତା ହେଇଥିବ, ତାହେଲେ କେତେ ଅଛି 39। ତ ସେଇ ସିଧାରେ ଆମେ ଗଲେ ମଧ୍ୟମ ସମ୍ଭାଗଟି ଆମର ମିଳିଯିବ। ତେଣୁ ମଧ୍ୟମ ସମ୍ଭାଗ କେତେ ମିଳିଲା 20ରୁ 30। ତେଣୁ ଆମର ଠିକ୍ 37 ଠାରୁ ଠିକ୍ ବୃହତ୍ତର ରାଶିକୃତ ବାରମ୍ବାରତା ହେଲା 39। ତେଣୁ 39 ସିଧାରେ ଗଲେ ଏଫ୍ ମିଳିବ ଏବଂ ମଧ୍ୟମ ସମ୍ଭାଗଟି ବି ମିଳିବ। ତେଣୁ ଏଠି ଲେଖିବା ମଧ୍ୟମ ସମ୍ଭାଗ, ମଧ୍ୟମ ସମ୍ଭାଗ ଆମର ଆସିବ କେତେ ନା ଆମର 20ରୁ 30 ଆସିବ, 20ରୁ 30। ସେମିତି ଏଫ୍ଟା, ଏଫ୍ ଇକ୍ୱାଲ୍ ଟୁ କେତେ ଆସିବ ଦେଖ 22, 22। ସେମିତି ଆମର ସିଟା କେତେ ଆସିବ ଦେଖ, ସିଟା ହେଲା 17, ସି ଇକ୍ୱାଲ୍ ଟୁ ହେଲା 17। ସେମିତି ଆଇଟା କେତେ ଆସିବ ଦେଖ, ଆଇ ତ ଅଲରେଡ଼ି କ'ଣ L2 minus L1 କଲେ ପ୍ରତ୍ୟେକ ସମ୍ଭାଗକୁ ଆମେ L2 minus L1 କଲେ ଆମର ମିଳିଯିବ କ'ଣ, ଆମର ସେଇଠି ଆଇଟା ମିଳିଯିବ। ତ 10 ମାଇନସ୍ 0 କଲେ ଆମେ 10 ହିଁ ମିଳିବ, ନା ନାଇଁ 20 ମାଇନସ୍ 10 କଲେ ମଧ୍ୟ 10 ମିଳିବ। ତ ଆଇ ପର୍ଯ୍ୟନ୍ତ ମିଳିଗଲା। ତାହେଲେ ଆମେ ଏଠି MD କାଢ଼ିବା। ତ MD is equal to କେତେ ହେବ ଦେଖ ଏଲ୍। ତ ଏଲ୍ ମଧ୍ୟ ଏଠି ଦେଖ ଏଇଟା ହେଉଛି ଏଲ୍ ହେଉଛି 20, ତେଣୁ ଏଠି ଏଲ୍ ଇକ୍ୱାଲ୍ ଟୁ ଲେଖିଦେବ 20। ତ ବର୍ତ୍ତମାନ L plus M minus C divided by ହେଉଛି ଏଫ୍ ଇଣ୍ଟୁ ହେଲା ଆଇ। ତ ଏଲ୍ ର ଭ୍ୟାଲୁଟା ଆମର 20 ଅଛି, ତ ଏଠି 20 ପକେଇଦେବା, ପ୍ଲସ୍ ଏମ୍ ର ଭ୍ୟାଲୁଟା କେତେ ଅଛି ଦେଖ, 37 ଅଛି ଆମର, 37 ମାଇନସ୍ ସି, ସି ହେଲା କେତେ ନା 17 ଅଛି, ତ ସେଠି 17 ଆମେ ପକେଇଦେବା, ବାଇ ହେଲା ଏଫ୍, ଏଫ୍ ହେଲା 22 ଇଣ୍ଟୁ I ହେଲା 10। ତ ବର୍ତ୍ତମାନ ଆମର ଆସିବ କେତେ? 20 ପ୍ଲସ୍ ହେବ କେତେ ଆସିବ ଏଠି? ଏଠି ମଧ୍ୟ 20 ଆସିବ, ତ 20 ବାଇ ହେଲା 22 ଇଣ୍ଟୁ ହେଲା 10। ତ ବର୍ତ୍ତମାନ ଦେଖ, ଆମର ଏଠି ଆସିବ 20 ପ୍ଲସ୍ ଏଇଟା ହେବ କେତେ? 200 ବାଇ ହେଲା 22। ତ ଏଇଟା ଆସିବ କେତେ ଆମର 20 ପ୍ଲସ୍ ଆମର 200ଟାକୁ ଆମର 22 ଦ୍ୱାରା ଭାଗ କଲେ କେତେ ଆସିବ ଦେଖିବା। ତ ଆମର ଆସିବ ସେଇଟା କେତେ ଆମର 9.09 ଏଇଭଳିଆ ସମଥିଙ୍ଗ ଆସିବ। ତ ବର୍ତ୍ତମାନ ଆମେ କ'ଣ କରିବା? ଏଠି ଦେଖ, ଏଇଟା 20 ପ୍ଲସ୍ 9.09, ତାହେଲେ ଆସିବ 29 ପଏଣ୍ଟ ହେଉଛି ଆମର 09 ଏଭଳିଆ ଆସିବ। ତ ଆମର ଦଶମିକ ଗୋଟିଏ ସ୍ଥାନ ପର୍ଯ୍ୟନ୍ତ ଆମେ ଯଦି ନେବା ତାହେଲେ 29.1 ଆସିବ। କାହିଁକି ନା ଏଇ ଘରଟା ଦେଖ, ଆମର ସେଠି 5 କିମ୍ବା ତାଠୁ ଯଦି ଅଧିକ ଥାଏ ତାହେଲେ କ'ଣ ଆସିବ? ସେଇଟା ପାଇଁ ଆମର ପୂର୍ବ ପଟ ତାର ପୂର୍ବ ଯେଉଁ ଅର୍ଥାତ୍ ଦଶାଂଶ ଘରଟିରେ 1 ବଢ଼ିଯିବ। ତାହେଲେ ଦଶାଂଶ ଘରେ 0 ଅଛି, ତେଣୁ ସେଇଟା 1 ବଢ଼ିଗଲେ କ'ଣ ଆସିବ? 1 ଆସିବ। ତେଣୁ 29.1 ଆସିବ। ଏଇଟା ହେଲା ତାର ମଧ୍ୟମା। ତ ଏଇଟା ନିଶ୍ଚିତ ଭାବରେ ପିଲାମାନେ ତୁମେମାନେ ବୁଝିପାରିଥିବ। ତ 9 ନମ୍ବର ପ୍ରଶ୍ନଟି ଦେଖିବା ପିଲାମାନେ, କ'ଣ ଅଛି ଦେଖ, ସେଠି କିଛି ନମ୍ବରର ଆମର ସମ୍ଭାଗୀକରଣ ଦିଆହେଇଛି। ତ 0ରୁ 10, 10ରୁ 20, ଏଇଭଳିଆ 70 ଟୁ 80 ପର୍ଯ୍ୟନ୍ତ ସମ୍ଭାଗୀକରଣ ରହିଛି ଏବଂ ସେଠି ବାରମ୍ବାରତା ରହିଛି, କେତେ ଜଣ ପିଲା ସେଇ ନମ୍ବର ରଖିଛନ୍ତି ତାର ବାରମ୍ବାରତା ଦେଇଦେଇଛି। ତ ଏଇ ପ୍ରଶ୍ନଟିର ଆମର ବିଟ୍ ଗୁଡ଼ାକ ଦୁଇଟା ଅଛି। ତ ଏଇଟା ଟେବୁଲେସନ୍ ଅଛି, ବିଟ୍ରେ କ'ଣ ଅଛି? ପ୍ରଥମ ବିଟ୍ରେ ଅଛି ଏହାର ମଧ୍ୟମା ନିର୍ଣ୍ଣୟ କର। ଦ୍ୱିତୀୟ ବିଟ୍ରେ କ'ଣ ଅଛି ନା 65%ରୁ ଅଧିକ ରଖିଥିବା ଛାତ୍ରଙ୍କ ସଂଖ୍ୟା କେତେ ତାକୁ ନିର୍ଣ୍ଣୟ କରିବାର ଅଛି। ତ ପ୍ରଥମେ ଏଟାକୁ ଅଜାଇବ ଅଙ୍କନ କରିବା ପାଇଁ କହିଛି। ଯେଉଁ ମଧ୍ୟମାନ, ଏ ମଧ୍ୟମାଟା ଆମର କେଉଁ ପ୍ରୋସେସର କରିବା ପାଇଁ ହେବ? ଆମର ଅଜାଇବ ସାହାଯ୍ୟରେ କରିବା ପାଇଁ ଅଛି। ତ ଏଇ ତଥ୍ୟାବଳୀଟାକୁ ଆମେ ଅଜାଇବ ସାହାଯ୍ୟରେ ମଧ୍ୟମା ନିର୍ଣ୍ଣୟ କରିବା ପାଇଁ ପଡ଼ିବ ପ୍ରଥମେ, ଏବଂ ଦ୍ୱିତୀୟରେ ଅଛି 65 ଶତକଡ଼ାରୁ ଅଧିକ ନମ୍ବର ରଖିଥିବା ଛାତ୍ରଙ୍କ ସଂଖ୍ୟା କେତେ, ଏଇଟା ସେକେଣ୍ଡ ବିଟ୍ ଅଛି। ତ ପିଲାମାନେ ଏଠି ଯେହେତୁ ଅଜାଇବ କରିବା ତ ଆମର ରାଶିକୃତ ବାରମ୍ବାରତାଟା ଦରକାର ଅଛି, ତେଣୁ ଆମେ ଏଇଠି ଆଟାଚ୍ କରିଦେବା ଅଲରେଡ଼ି ରାଶିକୃତ ବାରମ୍ବାରତାଟାକୁ। ତେଣୁ ଏଇଟା ପ୍ରଶ୍ନ ଅଛି, ଏଇଠି ମୁଁ ସମାଧାନ ଏଇଠି ଲେଖିଦେଲି ପିଲାମାନେ, ତମେ ବହିରେ ଦେଖିଦେବ, ପ୍ରଶ୍ନଟା ଦେଖିଦେବ। ତ ବର୍ତ୍ତମାନ ନମ୍ବର ରହିଲା, ସମ୍ଭାଗରେ ବାରମ୍ବାରତା ରହିଲା, ତେଣୁ ଏଇଠି ରାଶିକୃତ ବାରମ୍ବାରତା ମୁଁ ଏଇଠି ଯୋଡ଼ି ଦେଉଛି। ଏଇଟା ଆମର ଏଠି ବାହାର କରିଥିଲେ ରାଶିକୃତ ବାରମ୍ବାରତା ଏପଟେ ଆସିଥାନ୍ତା, ତ ଏଠି ଲେଖିଦେଉଛି ରାଶିକୃତ ବାରମ୍ବାରତା, ରାଶିକୃତ ବାରମ୍ବାରତା ଯୋଉଟାକି ହେଉଛି CF ଆମର ରାଶିକୃତ ବାରମ୍ବାରତା ଯୋଉଟାକି CF ଆମର ଏଠି ଲେଖିଦେବା। ତ କ'ଣ ଅଛି, ଆମେ ପ୍ରଥମ ସମ୍ଭାଗର ଯେତିକି ବାରମ୍ବାରତା ଅଛି ତାର ରାଶିକୃତ ବାରମ୍ବାରତା ସେତିକି ଆସିବ। ତାପରେ ସେକେଣ୍ଡର କ'ଣ ଆସିବ, ଏଇଟା ଏଇଟା ମିଶିବ, ତାହେଲେ ଅର୍ଥାତ୍ 5 ଆଉ 10 ମିଶି କେତେ ବାହାରିବ? 15। 15 ସହିତ 20 ମିଶିବ ହବ କେତେ? 35। 35 25 ମିଶିବ କେତେ ହବ? 60। 60 15 ମିଶିବ କେତେ ହବ? 75, ଅର୍ଥାତ୍ 75 ହବ। 75 12 ମିଶିବ କେତେ ହବ? 87 ହବ। 87 ଆଉ 9 ମିଶିବ କେତେ ହବ? 96। 96 8 ମିଶି କେତେ ହବ? 104। ତ ଏଇଠି ଆମର ଦେଖିବାର ଥିଲା କ'ଣ ନା ବାରମ୍ବାରତା ମାନଙ୍କର ସମଷ୍ଟିଟା ଆମର ଶେଷ ସମ୍ଭାଗର ଯେଉଁ ରାଶିକୃତ ବାରମ୍ବାରତା ସହିତ ସମାନ ହେବା କଥା। ତ ମିଶେଇକି ଦେଖିଦେଇ ପାରିବ। ତ ଦେଖ ଏଠି ଆମର ଏଠି ମିଶେଇ ଦେବା ଅଲରେଡ଼ି। ଦେଖ ଏଠି 10 ହେଲା 20 30, 30 ଆଉ ଏଠି ଦେଖ 40 50 60 70, 70 80 90, 99 ଆଉ 5 ରହିଯାଇଥିଲା, 99 5 ହେଲା 104। ତ ନିଶ୍ଚିତ ଭାବରେ ଏଇଟା ମଧ୍ୟ ବାରମ୍ବାରତା ମାନଙ୍କର ସମଷ୍ଟି ମଧ୍ୟ 104 ଆସୁଛି, ଯେଉଁଟାକି ଏଇଠି ଆମର 104 ଅଲରେଡ଼ି ଆସୁଛି। ଏଇଟା 104 ଆସୁଛି କ'ଣ ଆମର ସିଗ୍ମା ଏଫ୍ଟା, ଏଇଟା ତମେ ଦେଖିନେବ, ମିଶେଇକି ଏଇଟା ଦେଖିନେବ, ତ 104 ନିଶ୍ଚିତ ଆସୁଛି। ତ ଇଏ ଆସିଗଲା ଆମର କ'ଣ ଟେବୁଲେସନ୍ ଅଲରେଡ଼ି ହେଇଗଲା। ତ ବର୍ତ୍ତମାନ ଆମେ ବିଟ୍ ୱାନ୍ଟା ଅଜାଇଭ ସାହାଯ୍ୟରେ ମଧ୍ୟମା କାଢ଼ିବା। ତ ବିଟ୍ ୱାନ୍ଟା ଅଜାଇଭ ସାହାଯ୍ୟରେ ମଧ୍ୟମା କାଢ଼ିବା। ତେଣୁ ଆମେ ଏକ୍ସ ଅକ୍ଷ ଏମିତି ନେବା, ଏଇଟା ହେଲା ଏକ୍ସ ଅକ୍ଷ ରହିବ ଆମର, ଏଇଟା ଏକ୍ସ ଅକ୍ଷ ରହିଲା, ଏଇଟା ଏକ୍ସ ଡ୍ୟାସ୍, ଏଇଟା ହେଲା କ'ଣ ୱାଇ ଅକ୍ଷ ରହିଲା, ଏଇଟା ହେଲା ୱାଇ ଡ୍ୟାସ୍ ରହିଲା। ତ ବର୍ତ୍ତମାନ ଆମର କ'ଣ କରିବାର ଅଛି ଦେଖ, ବର୍ତ୍ତମାନ ଏକ୍ସ ଅକ୍ଷରେ କ'ଣ ନେବା ଆମେ, ଏଠି ନେବା ନମ୍ବର ଗୁଡ଼ାକ ଅର୍ଥାତ୍ ଲବ୍ଧାଙ୍କ ଗୁଡ଼ାକ। ଏଠି ଏକ୍ସ ଅକ୍ଷରେ ଆମେ ଦେଖ, ଏକ୍ସ ଅକ୍ଷରେ ସମାନ ଆମର ରହିବ କ'ଣ ନମ୍ବର, ୱାଇ ଅକ୍ଷରେ କ'ଣ ଆସିବ ନା ସିଏଫ୍ ଗୁଡ଼ାକ ରହିବ। ତ ୱାଇ ଅକ୍ଷରେ ସିଏଫ୍ ମାନେ ରାଶିଗତ ବାରମ୍ବାରତା ଗୁଡ଼ାକ ୱାଇ ଅକ୍ଷରେ ରହିବ। ତ ଏଠି ଆମେ ଜାଣିନେଲେ। ତ ବର୍ତ୍ତମାନ ଦେଖ ଯେଉଁ କୋଠରୀ ଗୁଡ଼ାକ ଆମର ଆସିବ, ଏଠି ଦେଖ ଏଇଟା ହେଲା 0, ଅରିଜିନ ମୂଳ ବିନ୍ଦୁ 0 0, ତେଣୁ ଏଇଠି 0 0, ତେଣୁ ଇଏ ହେଲା 0 0। ପ୍ରଥମ କୋଠରୀଟି 0ରୁ 10, 10ରୁ 20, 20ରୁ ପୁଣି 30, 40, 50, 60, 70, 80, ଏତିକି ପର୍ଯ୍ୟନ୍ତ ଆମର ରହିଲା। ତ ଏତିକି ଆମର ଲବ୍ଧାଙ୍କ ଗୁଡ଼ାକ ରହିଲା। ତ ରାଶିଗତ ବାରମ୍ବାରତା ଗୁଡ଼ାକ ଯେଉଁ ନେବା 104 ପର୍ଯ୍ୟନ୍ତ ଆସିବ। ତ ଏଠି ଯେଉଁ କୋଠରୀ ଗୁଡ଼ାକ ଥିବ, ତମେ ତ ଜାଣିଛ ଗ୍ରାଫ ପେପର ଏଇଭଳିଆ କୋଠରୀ ଗୁଡ଼ାକ ଅଲରେଡ଼ି ରହିଥାଏ, ଏଇଭଳିଆ ସ୍କୋୟାର ଗୁଡ଼ାକ। ତ ବର୍ତ୍ତମାନ ଏଇଠି କେତେ ନେବ, ଏଇଠୁ ଏତିକି ନେବ ଆମର 10, ପୁଣି ଏଠି ନେବା 20, 30, 40, 50, 60, 70, 80, 90, ଏଠି ଆସିବ 100। ତଥାପି ଟିକେ ସର୍ଟ ମାରିଗଲା, ତ ଏଠି 100 ଆସିଲା, 104 ପର୍ଯ୍ୟନ୍ତ ଯିବ। ତାକୁ ଟିକେ କମେଇ ଦେଇଥିଲେ ହେଇଥାନ୍ତା। ତ ଦେଖିବା ଆଉ ଗୋଟେ ଅଲରେଡ଼ି ଆଡ଼ଜଷ୍ଟ କରିଦେବା, ଆଉ ଥରେ ଆମେ ତାକୁ ନାମକରଣ କରିବା। 20 20 ନେଇଥିଲେ ବି ହେଇଥାନ୍ତା। ତ ଇଏ ଆସିଲା 10, 20, 30, 40, 50, 60, 70, 80, 90, ହେଲା 100, ହେଲା 110। ତ ଇଏ ଆସିଲା 100, ଇଏ ଆସିଲା 110। ତ ଏଇଭଳି ଆମେ ରାଶିଗତ ବାରମ୍ବାରତା ଗୁଡ଼ାକ ୱାଇ ଅକ୍ଷରେ ନେଇଗଲୁ, ଏଇଟା ୱାଇ ଅକ୍ଷ। ତ ବର୍ତ୍ତମାନ କ'ଣ କରିବା ନା ଆମର ଦେଖ 0ରୁ 10 ଯେଉଁ ଅଛି ଏକ୍ସ ଅକ୍ଷରେ ଯେଉଁ ନମ୍ବର ଗୁଡ଼ାକ ଯେଉଁ ସଂଭାଗୀକରଣ ଅଛି, ତ ସବୁବେଳେ ଦେଖ ଉର୍ଦ୍ଧ୍ୱ ସୀମାଟାରେ ହିଁ ଆମେ ନେବା। ଯେଉଁ ଗ୍ରାଫ ପେପରରେ ଏଇଭଳିଆ ଥିବ, ଯେଉଁ ଆମେ ଧର 10 ସିଧାରେ ଏଇ ଯେଉଁ ଗାରଟା ଯାଇଥିବ ଅଲରେଡ଼ି, ସେଇ ଗାରଟାକୁ ଆମେ ଅନୁସରଣ କରିବା। ଏବଂ ଏଠି ଯେଉଁ ୱାଇ ଅକ୍ଷରେ ରାଶିଗତ ବାରମ୍ବାରତା 5, ତେଣୁ ଆମେ କ'ଣ କରିବା ଦେଖ, 10 ସିଧାରେ ଉଠିଲେ ତମର ଦେଖ 0ରୁ 10, ତାହେଲେ ଏଇଟା 1 ସେଣ୍ଟିମିଟର ତମେ ଗ୍ରାଫ ପେପରରେ ପାଇବ। ତ ସେଇ 1 ସେଣ୍ଟିମିଟର ମିଡିଲ ପଏଣ୍ଟର ହାଫ୍ ଥାଏ, ଯେମିତି ସ୍କେଲରେ ଗୋଟେ ଆମେ କ'ଣ ଗୋଟେ ସ୍କେଲରେ ଏଇଭଳିଆ ଯେଉଁ ଏଠି 0 ଥିଲେ ଏଠି 1 ଥିଲେ ତା ମଝିରେ ଗୋଟେ ଦେଖ ଏମିତି ଗାର ଥାଏ, ଯେଉଁଟାକି 5 ମିଲିମିଟର ଥାଏ, ସେଟା ଛୋଟ ଛୋଟ ଗାର ଗୁଡ଼ାକ 5ଟା ଥାଏ। ତ ଠିକ୍ ସେହିପରି ଏଠି ମଧ୍ୟ ଗୋଟେ ମଝିରେ ପାଇବ, ତ ସେଇ ସିଧାରେ ଯିବ 5 ଯେଉଁଟା କହୁଛି 5, ତ 5 ସିଧାରେ କ'ଣ ମଝିରେ ଯିବ, ସେ ମଝି ସିଧାରେ ଯିବ, ଏଠି 10 ସିଧାରେ ଉଠିବ। ତ ଏଇ ଜାଗାରେ ତମେ ସେଇ ବିନ୍ଦୁଟା ଦବ ଗ୍ରାଫ ପେପରରେ, ତ ଏଇ ଜାଗାଟାରେ ବିନ୍ଦୁଟା ହବ। ଇଏ ହେଲା 0ରୁ 10, ତ 10ରୁ 20 କେତେ ଆସିବ 15। ତେଣୁ 10ରୁ 20 ମାନେ ଉର୍ଦ୍ଧ୍ୱ ସୀମାଟା 20, 20ରୁ ଆସିବ 15, 15 ଆସିଲେ କ'ଣ 10 ଆଉ 20 ମଝିରେ ଯେଉଁ ଆସିବ ଗାରଟା, ତ ଏଇ ସିଧାରେ ଯିବ, ଏଇ ସିଧାରେ ଉଠିବ। ତ କ'ଣଠି ଆସିବ ଦେଖ, ଏଇ ଜାଗାରେ ଆସିବ। ତ ଏଇ ଜାଗାରେ ଆମେ ଲେଖିବା। ପୁଣି ସେମିତି ଗଲା 10ରୁ 20, ତ ସେମିତି 20ରୁ 30, 20ରୁ 30 କେତେ ଆସିବ 35। ତେଣୁ 20ରୁ 30 ପର୍ଯ୍ୟନ୍ତ ଦେଖ ଏଇଟା ଆସିବ କେତେ ନା 35, 35 ଗଲେ ଏଇଟା 30, ଏଇଠୁ 30ରୁ ଆମର ଯେଉଁ ରହିଛି 30ରୁ 40 ଭିତରେ ଯେଉଁ ମଝି ଗାରଟା ଏଇ ସିଧାରେ ଆସିବ, ଏଇ ସିଧାରେ ଯିବ। ତ ବର୍ତ୍ତମାନ ଏଇ ଜାଗାରେ ଆମର ଯେଉଁ ଥିବ ଗ୍ରାଫ ପେପରରେ ବିନ୍ଦୁଟା ଥିବ, ଯେଉଁ ଏଠି ମିଶିଥିବ, ଏଠି ମିଶିଥିବ, ସେ ବିନ୍ଦୁଟାକୁ ଆମେ ଦେବା। ତ ଇଏ ହେଲା 20ରୁ 30 ଆସିଲା, 30ରୁ 40 ଆସିବ 60, ସରି, 30ରୁ 40 ଆମର 10ରୁ 20 ଆସିଲା 15। ତେଣୁ 10ରୁ 20 ଆସିଲା 15। ସେମିତି 20ରୁ 30, 20ରୁ 30 ଆସିଲା କେତେ? ଆମର 35 ଆସିଲା। ତ ଠିକ୍ ଆସିଲା 35। ତ ସେମିତି 30ରୁ 40, 30ରୁ 40 ଦେଖ, 30ରୁ 40 ହେଲେ 40 ସିଧାରେ ଯିବା, ଆସିବ କେତେ? 60 ଆସିବ। ତ ଏଇ ସିଧାରେ ଆସିବ 60 ଗୋଟେ ଲେଖା ହେଇଛି ଦେଖ, ଏଇ ସିଧାରେ ଯେଉଁ ଗ୍ରାଫ ପେପର ଯେଉଁ ଗାରଟା ଥିବ, ଏଇ ଗାରଟା ତ 40 ସିଧାରେ ଉଠିବ ଯେଉଁ ଏଇଠି ଆମର ଆସିଯିବ ସେ ବିନ୍ଦୁଟା। ତ ସେ ଆସିଲା। ତେଣୁ 30ରୁ 40ଟା ଆସିଲା 60, ତ 40ରୁ 50 ହେଲା 75। ତେଣୁ 40ରୁ 50 ସିଧାରେ ଦେଖ 75 ଆସିବ। ତ ଏଇଟା ଆସିଲା ଦେଖ 70। ତ 5 କହିଲେ ଏଇ ୟାର ମଝିରେ ଯେଉଁ ଗାରଟା ଥିବ, ତ ସେଇ ଗାର ସିଧାରେ ଅଲରେଡ଼ି ଥିବ, ଏଇଟା ଏପଟେ ଯେଉଁ ଗାରଟା ଥିବ, ତ ଏଠି ଆମର ଏଇ ବିନ୍ଦୁଟାକୁ ଇଣ୍ଡିକେଟ୍ କରିବା। ତ ସେହିପରି କ'ଣ କରିବା ଦେଖ, ତ ଇଏ ଗଲା 40ରୁ 50, ତ 50ରୁ 60 ଆସିବ 87। ତେଣୁ ଯେଉଁ 50ରୁ 60 ଆସିଲା 87, ତ 80 ଏତିକି ପର୍ଯ୍ୟନ୍ତ ଆସିଲା। ତ 7 କ'ଣ ଆସିବ? ଏଠି 10ଟା ଗାର ଯେଉଁ ରହୁଛି, 7ଟା ଗାର ଗଣି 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 7ଟା ଯେଉଁଠି ରହିବ, ସେ 7ଟା ଗାର ସିଧାରେ ଅଲରେଡ଼ି ଆସିବ। ଯେଉଁ ଗାରଟା ଥିବ ଏଠି ଯେଉଁ ସେଇ ଲମ୍ବ ଭାବରେ ଯେଉଁ ଗାରଟା ଥିବ, ଯେଉଁଠି ଭେଟୁଥିବେ ସେଇ ଜାଗାଟାକୁ ଆମକୁ ଇଣ୍ଡିକେଟ୍ କରିଦେବାକୁ ପଡ଼ିବ। ତ 50ରୁ 60 ଗଲା। ତେଣୁ ବର୍ତ୍ତମାନ 60ରୁ 70, ତ ଦେଖ 60ରୁ 70, 70ରୁ ଉଠେଇବା ଆମର କେତେ? 96। ତ 90 ଦେଖ ଏଠି ଅଛି 90, ତାପରେ 90ରୁ ତୁମର ଯେଉଁ 100 ଅଛି, ସେଠି 10ଟା ଗାରରୁ କ'ଣ ନେବା ଆମେ? 6ଟି ଗାର ନେବା। ତେଣୁ 5ରୁ ଟିକେ ଆଗକୁ ଯେଉଁ ଗାରଟା ଥିବ ସେଇ ସିଧାରେ ଯିବ ଏବଂ ଏଠି 70ରେ ଅଲରେଡ଼ି ଆସିବ। ଯେଉଁ ଜାଗାରେ ଭେଟଘାଟ ହେବ ସେଇ ଜାଗାଟାକୁ ନେବା। ତ ଇଏ ଗଲା 9, ତୁମର 60ରୁ 70। ସେମିତି ଆସିଲା 70ରୁ 80, 70ରୁ 80 ଯେଉଁ ଆସିଲା ସେଟା 104 ଆସିବ। ତେଣୁ ଏଠି ଏଇ ସିଧାରେ ଯିବ, 100 ଏଠି ରହିଲା, 4 ମାନେ 5ରୁ ତଳ ଗାରଟା, ଏଠି 10ଟା ଗାର ଯେଉଁ ଅଛି ସେଥିରୁ 4 ନମ୍ବର ଗାରଟା, 100ରୁ 110 ଭିତରେ ଯେଉଁ 1 ସେଣ୍ଟିମିଟର ଯେଉଁ 10ଟି ଗାର ଅଛି ସେଥିରୁ 4ଟି ଗାରର ଯେଉଁଠି ଥିବ ସେଇ ସିଧାରେ ଆସିବ ଏବଂ 80 ସିଧାରେ ଆମର ଯେଉଁଠି ଭେଟଘାଟ ହେବ ଏଇଠି ଆମେ ଦେବା ସେ ବିନ୍ଦୁଟାକୁ। ତ ବର୍ତ୍ତମାନ ଏଇ ଯେଉଁ ବିନ୍ଦୁ ଗୁଡ଼ାକ ଆମର ଆସିଗଲା, ତ ସେଇ ବିନ୍ଦୁ ଗୁଡ଼ାକ ଆମର କ'ଣ ଆସିବ, ତାକୁ ମୁକ୍ତ ହସ୍ତରେ ଆମେ ଯୋଡ଼ିଦେବା। ତ ଏଇଭଳିଆ ଆସିବ, ଏସ୍ ଭଳିଆ ଆସିବ। ତ ଏଇଟା ଆସିଲା ଆମର ଅଜାଇବ। ତ ଏଇ ଯେଉଁ ଅଜାଇବଟା ଆସିଲା, ତ ଆମର କ'ଣ ଅଛି? ଏଇଟା ତ ଆମର ମଧ୍ୟମା କାଢ଼ିବାର ଅଛି। ତ ମଧ୍ୟମା ଯେତେବେଳେ କାଢ଼ିବା କ'ଣ କରିବା, ଏଗୁଡ଼ାକ ମୁଁ ଲିଭେଇ ଦେଉଛି କାହିଁକି ନା ଆମର ଆଉ କିଛି କରିବାର ଅଛି। ତ ଏଇ ଗାର ଗୁଡ଼ାକ ଅଲରେଡ଼ି ଲିଭେଇ ଦେଉଛି, ତ ଯେଉଁଥିରେ କି ଆମକୁ ହଇରାଣ ହେବାକୁ ପଡ଼ିବ ମଝିରେ। ତ ଇଏ ହେଲା ଅଜାଇବ, ଏସ୍ ଭଳିଆ ହବ, ତୁମେ ଯୋଡ଼ିଲେ ତୁମର ଏସ୍ ଭଳିଆ, ଏଇଭଳିଆ ଏସ୍ ଭଳିଆ ଆସିବ, ଅଲରେଡ଼ି ଏଇଭଳିଆ ଆସିବ। ତୁମେ ଗ୍ରାଫ ପେପର କରିଦେଲେ ଆଉ ଟିକେ ଭଲ ଲାଗିବ। ତ ଏଇଟା କରିବ ଏମିତି। ତ ବର୍ତ୍ତମାନ କ'ଣ ଆସିବ ଏଠି ପିଲାମାନେ, ଆମର ଏଇ ଯେଉଁ ଟେବୁଲେସନଟା କରିସାରିଲା ପରେ ଆମକୁ ମଧ୍ୟମ ସ୍ଥାନାଙ୍କ ଏମ୍ଟା କାଢ଼ିବା ପାଇଁ ପଡ଼ିବ। କ'ଣ ଏମ୍ କାଢ଼ିବ? ତେଣୁ ଏମ୍ ଇକ୍ୱାଲ୍ କ'ଣ ଆସିବ ନା, ଏଠି ଏନ୍ଟା କ'ଣ ଅଛି ଆମର 104 ଅଛି, ତ ସେଠି ଯୁଗ୍ମ ଆସୁ ଅଯୁଗ୍ମ ଆସୁ n plus 1 by 2 କରିଦେଲେ ହେବ। ତେଣୁ ଏଠି କ'ଣ ଆସୁଛି 104ର ଅଲରେଡ଼ି ତାର ବାଇ 2 କରିଦେଲେ ହେବ, ନହେଲେ 104 ଯୁକ୍ତ 1 ବାଇ 2 କରିଦେଲେ ହେବ। ତାହେଲେ 104 ଯୁକ୍ତ 1 କଲେ 105 ବିଭକ୍ତ 2 କଲେ ସେଇଟା ଆସିବ କେତେ ନା 52 ପଏଣ୍ଟ ହେଉଛି 5 ଆସିବ। 52.5 ଯଦି 104 ବାଇ 2 କରିବ ତାହେଲେ ଆସିବ 52। ତ କ'ଣ କରିବା ବର୍ତ୍ତମାନ, ଏଇଟା ଯେଉଁ ରହିଲା, ଏଇ ଯେଉଁ ମଧ୍ୟମ ସ୍ଥାନାଙ୍କ ଟିକେ ଆମର ବାହାର କରିବା, ଏଇ ଟେବୁଲେସନ କରିସାରିଲା ପରେ ଏଇ ଜିନିଷଟା କରିବା, ତାପରେ ଅଜୀବକୁ ଯିବା, କାହିଁକିନା ସେଇ ଜିନିଷଟା ନହେଲେ ଆମେ ବର୍ତ୍ତମାନ ମଧ୍ୟମା କାଢ଼ିପାରିବା ନାହିଁ। ତ ଏଇଟା ଅନୁସାରେ ଆମେ ଏମ୍ ଡି ବର୍ତ୍ତମାନ କେତେ ହେବ କହିବା, ଦେଖିକି ଆମେ ଏମ୍ ଡିଟାକୁ ନିର୍ଣ୍ଣୟ କରିବା। ତ ଦେଖ ତାହେଲେ ଏଇଠି ଆମର ମଧ୍ୟମ ଯେଉଁ ସ୍ଥାନାଙ୍କଟା ମିଳିଲା 52.5, ତ ସେଇଟା କ'ଣ କରିବା, ରାଶିକୃତ ବାରମ୍ବାରତାକୁ ଯିବା, ରାଶିକୃତ ବାରମ୍ବାରତା ଅକ୍ଷ ଅର୍ଥାତ୍ ୱାଇ ଅକ୍ଷ ଆଡ଼କୁ ଯିବା, ସେଠି ଆମେ 52.5କୁ ଇଣ୍ଡିକେଟ୍ କରିବା। ଦେଖ ଏଇଟା 50, ତ 50ରୁ 60 କ'ଣ ଏଠି 10 10ଟି ଗାର ରହୁଛି ଅଲରେଡ଼ି, ଗୋଟେ ସେଣ୍ଟିମିଟର 10ଟା ମିଲିମିଟର ଗାର ରହୁଛି, ସେଥିରେ 52 ଯିବ, ମାନେ 50 ପରେ ଦୁଇଟା ଗାର ଯିବ, ତାପରେ 3 ନମ୍ବର ଗାରର ମଝିରେ ରହିବ, କାହିଁକିନା 3 ନମ୍ବର ପହଞ୍ଚୁ ନାହିଁ, ସେଇଟା 52ରୁ 53ର ମଝାମଝି ରହୁଛି, ମାନେ 0.5 ସେଇଟା ରହୁଛି। ତେଣୁ ଏଇଠି ତମେ କ'ଣ କରିବ, ଯେଉଁ 3 ନମ୍ବର ଗାରକୁ ପହଞ୍ଚୁ ନଥିବ ସେଇଠି ତମେ କ'ଣ କରିବ, ଯେଉଁ ଗାରଟା ଲମ୍ବି ଥିବ ଯେଉଁ ଗ୍ରାଫ ପେପରରେ, ସେଇଠି ଗୋଟେ ଗ୍ରାଫ ପ୍ରତି ଗୋଟେ ଟାଣିବ ଲମ୍ବ। ତ ସେଇ ଲମ୍ବଟା ଯେଉଁଠି ଆମେ ଛୁଇଁଥିବ, ସେଇ ଲମ୍ବଟିରୁ ପୁଣି ଏକ୍ସ ଅକ୍ଷକୁ ଟାଣିବ ଲମ୍ବଟିଏ। ତ ଯେଉଁଠି ଛୁଇଁଲା ସିଏ ହେଲା ମଧ୍ୟମା। ତେଣୁ ଏଠି ଆମେ ମୁକ୍ତ ହସ୍ତରେ କରିଛୁ, ତେଣୁ ହୁଏତ ୟାର ରେଜଲ୍ଟଟା ଟିକେ ତୁମେ କରିଥିବା ରେଜଲ୍ଟ ଠାରୁ ଅଲଗା ଆସିପାରେ। ତ ଏଇ ପ୍ରୋସିଡ଼ିଓରରେ ତୁମେ କରିବ। ତ ଏଇଠି ଯଦି ଆସିଲା, ତାହେଲେ ବର୍ତ୍ତମାନ ଏଠି ମଧ୍ୟମା କେତେ ଆମେ ଦେଖିବା। ତ ମଧ୍ୟମାଟା କେତେ ଆସିବ ଦେଖ। ତ ଏଇଠି 0ରୁ 10, ତ ଏଇଟା 1 ସେଣ୍ଟିମିଟର 10 10 ରହିଲା। ତ ଏଇଠି ଦେଖ 30ରୁ 40 ମଝିରେ ରହୁଛି। ଏଇଟା ଧର ଏଇଟା ତାର ଅଧା, ମାନେ ତମର ଏଇଠି 35, ପୁଣି ଏଠିକି 5 ଆସିଲା। ତ 5 ଏଠି କେତେ ଜଣାପଡ଼ୁଛି? ଏପଟେ 3 ରହିଲା, ଏପଟେ 2, ସରି, ଏପଟେ 2, ଏପଟେ 3, ତାହେଲେ 5 3 ହେଲା 8। ତେଣୁ ଏଇଠି ଆସୁଛି 38। ତ ଆମର କେତେ ଆସୁଛି? ଆମ ଚିତ୍ର ଅନୁଯାୟୀ ଆମେ ଗୋଟେ ଅନୁମାନିକ ଜିନିଷଟା ଆମେ କଲୁ, 30ରୁ 40 ଏଇଟା 10ଟି ଗାର ଅଛି, ତେଣୁ ଏଇଟା ହେଉଛି ମିଡିଲ୍ ପଏଣ୍ଟ, ତ 5। ପୁଣି ଏଇଠୁ ଯଦି 5 ଏକ କରୁ, ପୁଣି ଏଇଟା ଯେଉଁ ନେଇଛି ଧର 3 ଭାଗ ନେଇଛି, ଏଇଟା 2 ଭାଗ ଏପଟେ ରହିଯାଇଛି। ତେଣୁ 30 5 35, ଏଠି 3, 35 3 ହେଲା 38 ଆସିଲା। ତେଣୁ MD ଆସିଲା 38। ତ ଏଇଟା ହେଲା ଆମର ପ୍ରଥମ ବିଟ୍ 1ର ଉତ୍ତରଟି ହେଇଗଲା। ତ ବର୍ତ୍ତମାନ ଏଇ ଗ୍ରାଫରେ ଆମେ ବିଟ୍ 2ଟା କରିପାରିବା। 65%ରୁ ଅଧିକ ନମ୍ବର ରଖିଥିବା ପିଲା ସଂଖ୍ୟା କେତେ? ତ ଏଇଟା ହେଲା ପ୍ରଥମ ବିଟ୍ର ଆନ୍ସର, ଏଇଟା ବିଟ୍ 1ର ଆନ୍ସର ହେଇଛି। ଏଇଟା ବିଟ୍ 1ର ଆନ୍ସରଟା ଏଇଠି ଆମର ପାଇଲେ। ତ ଏଇଭଳିଆ କରିବ, ଯାହା ଆସିବ ତମେ ଲେଖିବ, ତମର ଗ୍ରାଫ ପେପର ଯାହା ଆସିବ ଲେଖିବ। ତ ବିଟ୍ 2ଟାକୁ ଯିବା, ଯୋଉଟାକି 60%ରୁ ଅଧିକ, ମାନେ 60%ରୁ ଅଧିକ ରଖିଥିବା ପିଲାମାନଙ୍କର ସଂଖ୍ୟା ଆମେ ବାହାର କରିବା। ତ ବର୍ତ୍ତମାନ ଆଗ 60%, 65% ପର୍ଯ୍ୟନ୍ତ କେତେ ପିଲା ରଖିଛନ୍ତି ଆମେ ଦେଖିବା। ତେଣୁ ସେଇଟା ଦେଖ, ଆମର ଏକ୍ସ ଅକ୍ଷରେ 65%କୁ ଦେଖିବା, ମାନେ ଏଇଟା 60ରୁ 70 ଯେଉଁ ଆସିଲା, 65% କୋଉଠି ଆସିବ? ଏ ମଝିରେ ଏଇଟା ଯେଉଁ 65 ଯୋଉଠି ଆସିଲା, ସେଇଠୁ ତମର ଗ୍ରାଫ ପେପର ପ୍ରତି ଗୋଟେ ଲମ୍ବ ଉଠେଇଦେବ। ତ ସେଇ ଲମ୍ବଟା ଉଠେଇବ, ଯୋଉ ଜାଗାରେ ଛେଦ କଲା ସେଇ ଜାଗାଟାକୁ ଧରାଯାଉ ଆମେ କହିବା ପି ବିନ୍ଦୁ। ତ ସେଇ ପି ବିନ୍ଦୁରୁ ଆମେ ସେଇ ବିନ୍ଦୁଟାରୁ ଗାର ତ ନିହାତି ଲମ୍ବିଥିବ ଅଲରେଡି ଗ୍ରାଫ ପେପରରେ, ତ ସେଇ ବିନ୍ଦୁଟାରୁ ଆମେ ଏଠି ଟାଣିଦେବା ଲମ୍ବଟିଏ, ୱାଇ ଅକ୍ଷ ପ୍ରତି ଟାଣିବା। ୱାଇ ଅକ୍ଷକୁ ଯୋଉ ଜାଗାରେ ଛେଦ କଲା ଧରାଯାଉ ସେଇ ଜାଗାଟାକୁ କ୍ୟୁ ବୋଲି ଦେବା। ତ କ୍ୟୁ ବିନ୍ଦୁରେ କେତେ ପଏଣ୍ଟଟାକୁ ସେ ସ୍ପର୍ଶ କଲା ଦେଖ ଇଏ ଆସିକି। ତ ଏଇଟା ଦେଖ, ଏ 90 ଏଇଠି, ଏଇଠି ପରେ ଏଇଟା ହେଲା 90। ତ 90 ଦେଖ, 90ରୁ 100 ପାଖାପାଖି ଏଇଠି ଯାଇଛି। ଧର ସପୋଜ ଏଇଟା ମଝି ଜାଗାଟା, ମଝି ଜାଗାରୁ ଏଠି କେତେ ନେଲା, ଧରାଯାଉ 3 ଏକକ ନେଲା। ଏଠି ଧର 90ରୁ 100 ମଧ୍ୟରେ ଯୋଉ ଗାର ଗୁଡ଼ାକ ଅଛି, ଏଠି 3ଟି ଗାରକୁ ଧର ନେଲା। ତେଣୁ ଏଠି ଆମେ କ'ଣ କରିପାରିବା? ତାହେଲେ 65% ପର୍ଯ୍ୟନ୍ତ, 65%ର ପିଲା ସଂଖ୍ୟା ଯୋଉଟା ହେଲା କେତେ ନା 93। ଆମର 93 ହେଲା 65% ରଖିଥିବା ନମ୍ବର, ଏତିକି ଜଣ ପିଲା 93 ଜଣ, ଏତିକି ଜଣ କ'ଣ 95% ରଖିଥିବା ପିଲା। ତେଣୁ ଆମେ ଲେଖିଦେବା କ'ଣ, ଏଠି ଲେଖିଦେବା ସେକେଣ୍ଡ ବିଟ୍ ପାଇଁ 65% ନମ୍ବର ରଖିଥିବା ପିଲା ସଂଖ୍ୟା, ରଖିଥିବା ଏଠି ପିଲା ସଂଖ୍ୟା ଆମର ଆସିଲା କେତେ? ଆମର ଆସିଲା ଧର 93। ତାହେଲେ 65%ରୁ ଅଧିକ ନମ୍ବର ରଖିଥିବା ପିଲା କେତେ ହେବେ ନା ମୋଟ ପିଲା ଅଛନ୍ତି 104, ତ ସେଇ ଭିତରୁ ଆମର 65% ପିଲା ହେଉଛି 93 ଜଣ। ତେଣୁ ଅତଏବ ଆମର 65%ରୁ ଅଧିକ ନମ୍ବର ରଖିଥିବା ପିଲା ସଂଖ୍ୟା କେମିତି ବାହାରିବ? ଅଧିକ ନମ୍ବର ରଖିଥିବା ପିଲା ସଂଖ୍ୟା, ରଖିଥିବା ପିଲା ସଂଖ୍ୟା ସମାନ କେମିତି ବାହାରିବ ନା ମୋଟ ପିଲାରୁ 104 ଜଣରୁ ଆମର ଯେତିକି 65% ପର୍ଯ୍ୟନ୍ତ ଆମର 93 ଜଣ ପିଲା ରଖିଛନ୍ତି, ତାହେଲେ ତା ଉପରକୁ ଯେଉଁଗୁଡ଼ାକ 104 ପର୍ଯ୍ୟନ୍ତ ଯେଉଁଗୁଡ଼ାକ ରହିଲେ ସେମାନେ 65% ଅଧିକ ରଖିଲେ। ତେଣୁ 104 ଜଣରୁ ବିୟୋଗ କରିଦେବା 93। ତ ବିୟୋଗ କଲେ ଯାହା ବାହାରିବ ସେଇଟା ଆମର ଆସିବ ଆନ୍ସର। ଧରାଯାଉ 4ରୁ 3 ଗଲେ କେତେ ଆସିବ? 1। ତ ଏଠି ଆସିବ କେତେ ନା ଆମର ଏଠୁ 1 10, 10ରୁ 9 ଗଲେ ହେଲା 1, ଏଠି 0 ରହିଲା, ତ 11 ଜଣ। ତ ଆମର ଏତିକି ଜଣ ପିଲା ଆମର କ'ଣ 65%ରୁ ଅଧିକ ନମ୍ବର ରଖିଛନ୍ତି। ତ ଏଇଟା ବିଟ୍ 2ରେ ମାଗିଥିଲା କ'ଣ ନା 65% ନମ୍ବରରୁ ଅଧିକ କେତେ ପିଲା ରଖିଛନ୍ତି ନମ୍ବର। ବିଟ୍ 1ଟାରେ କ'ଣ ଆମର ଏଇ ଯେଉଁ ସମ୍ଭାଗୀକରଣ ଦେଇଥିଲା ନମ୍ବରରେ ଏବଂ ତାର ବାରମ୍ବାରତା ଦେଇଥିଲା, ତାର ଅଜାଇବ ସାହାଯ୍ୟରେ ମଧ୍ୟମା କାଢ଼ିବାର ଥିଲା। ତ ବିଟ୍ 1ଟା ପାଇଁ ଅଜାଇବ ଆମେ ପ୍ରଥମେ ଅଙ୍କନ କରିଛୁ। ତ ସେଇ ଅଜାଇବ ଅନୁସାରେ ଆମର ଆସିଲା ଏଇଠି ବିନ୍ଦୁଟା ଆସିଲା, ଯୋଉଟାକି ଆମର ବାହାରିଛି କେତେ 38 ବୋଲି ଆମର ବିଟ୍ 1ରେ ପାଇଲୁ। ତ ସେଇ ଟେବୁଲେସନ ପାଇଁ ବିଟ୍ 2ଟାକୁ ଯିବା। ତ।
ତ ବର୍ତ୍ତମାନ ଆମର 65%ରୁ ଅଧିକ ପିଲା ସଂଖ୍ୟା ଆମର ଜାଣିବାର ଅଛି। ତେଣୁ ଆମେ ପ୍ରଥମେ ତାହେଲେ 65 ପର୍ଯ୍ୟନ୍ତ କେତେ ଜଣ ପିଲା ରଖିଛନ୍ତି ଦେଖ। ତେଣୁ ଆମେ 65% ଏକ୍ସ ଅକ୍ଷ ଉପରେ 65% ଯେଉଁଠି ମାନେ 60ରୁ 70ର ମଝି ଜାଗାଟାକୁ ଯେଉଁ ଏଇଟା ହେଲା 65। ତ ଏଇ ଜାଗାରେ ଗୋଟେ ଆମର ଅଜାଇବ ପ୍ରତି ଗୋଟେ ଲମ୍ବ ଉଠେଇବା, ଯେଉଁ ବିନ୍ଦୁଟା ଅଛି ସେଇ ବିନ୍ଦୁରେ ଗାରଟା ଯେଉଁ ରହିଛି ତା ଦେହରେ ଖାଲି ସ୍କେଲ୍ ପକେଇକି ଆମେ ପେନସିଲରେ ଟାଣିଦେବା। ତ ଏଠି ପି ବିନ୍ଦୁରେ ସ୍ପର୍ଶ କଲା, ସେଇ ପି ବିନ୍ଦୁରେ ଆମେ ୱାଇ ଅକ୍ଷ ପ୍ରତି ଲମ୍ବଟେ ଟାଣିବା। ତ ୱାଇ ଅକ୍ଷରେ ଯୋଉଠି ଛୁଇଁଲା ତ ସେଇଠି ଆମେ ଦେଖିବା, ଇଣ୍ଡିକେଟ୍ କରିବା ଯେ ସେଇ ଏକକଟା କେତେ ଅଛି। ତ ଆମର ଯଦି ଏଇଠି 90 ହେଲା, ତ ଏଇଟା ଆସିଲା ଆମର 90, ଏତିକି ପର୍ଯ୍ୟନ୍ତ 90, 90ରେ ଏତିକି ଯଦି 100 ହେଲା ସେଇଟା ଆସିକି ଏଇଠି ଛୁଇଁଲା, ତାହେଲେ 5ର ତଳକୁ ରହୁଛି, ତାହେଲେ ୟାର ଅଧାରୁ ତଳକୁ ରହୁଛି, ମାନେ ହୁଏତ ଏଇଟା 92 ହେଇପାରେ, ନହେଲେ 93 ହେଇପାରେ। ମୁଁ 93 ଲେଖିଛି, ତ ହୁଏତ 92 ବି ଆସିପାରେ। ତ 93 ଯଦି ଆସିଲା ତମର, ତାହେଲେ ଆମର 65% ପର୍ଯ୍ୟନ୍ତ ପିଲା ସଂଖ୍ୟା ରହିଲେ 93। ତାହେଲେ 65ରୁ ଅଧିକା କେତେ ରହିଲେ ନା ଯେଉଁ ମୋଟ ଥିଲେ 104, ସେଇଥିରୁ 65 ପର୍ଯ୍ୟନ୍ତ ରଖିଥିବା ପିଲାମାନଙ୍କୁ ବାଦ କରିଦେଲେ, ବିୟୋଗ କରିଦେଲା ପରେ ଯେତିକି ଜଣ ଆସିଲେ ସେତିକି ଜଣ ଆମର 65%ରୁ ଅଧିକ ନମ୍ବର ରଖିଛନ୍ତି। ତ ଇଏ ଥିଲା ବି ଟୁର ଆନ୍ସର। ତ ପିଲାମାନେ ନିଶ୍ଚିତ ଭାବରେ ଏଇ ଭିଡ଼ିଓଟିକୁ ଦେଖିକି ନିଶ୍ଚିତ ଭାବରେ ତମେ ଆଗକୁ ଯାଇପାରିବ ଏବଂ ଏଇ ଅଜେବ ମାଧ୍ୟମରେ ତମେ ତାର ସମାଧାନ ମଧ୍ୟ କରିପାରିବ। ତେଣୁ ଭିଡ଼ିଓଟି ପିଲାମାନେ ଆଜି ପାଇଁ ମୁଁ ଏଇଠି ରଖିବା ପାଇଁ ଚାହୁଁଛି। ତ ଭିଡ଼ିଓଟି ଶେଷ କରିବା ପୂର୍ବରୁ ତୁମମାନଙ୍କୁ କହି ରଖୁଛି ଯେ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ କରି ଆସିଛ, ତ ନିଶ୍ଚିତ ଭାବରେ ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ, କାହିଁକି ନା ନୋଟିଫିକେସନରେ ଯେଉଁ ନୂଆ ନୂଆ ଭିଡ଼ିଓ ଗୁଡ଼ାକ ତୁମ ପାଖରେ ପହଞ୍ଚିଯିବ ଏବଂ ତୁମେ ତାର ଦେଖିବାର ସୁଯୋଗ ପାଇପାରିବ। ଏବଂ ଭିଡ଼ିଓଟି ଦେଖି ସାରିଲା ପରେ ପିଲାମାନେ ନିଶ୍ଚିତ ଭାବରେ ଲାଇକ୍ ଟିକେ କରିବ ଏବଂ କମେଣ୍ଟ ସେୟାର କରିବ। ତ ରହୁଛି ପିଲାମାନେ, ପୁଣି ଗୋଟେ ନୂଆ ଭିଡ଼ିଓ ସହିତ ଦେଖାହେବ। Thank you.